ଚିକେନ ବଜାର ଖାଁ ଖାଁ। ଚିକେନ ବଜାର ଖାଁ ଖାଁ। ସିଧାସଳଖ ପ୍ରଭାବ ପଡ଼ିଛି ଚିକେନ ଦୋକାନ ଉପରେ। ବାର୍ଡ ଫ୍ଲୁ ଭୟ ପାଇଁ ଚିକେନ କେହି ଖାଉନାହାନ୍ତି। ଆମିଷ ବାର ଥିଲେ ମଧ୍ୟ ଚିକେନ ଦୋକାନ ପାଖ ମାଡ଼ୁନାହାନ୍ତି ଗ୍ରାହକ। ଚିକେନ ବଦଳରେ ଲୋକେ ନେଉଛନ୍ତି ମାଛ। ଆଗ ଅପେକ୍ଷା ଚିକେନ ଦର କମ୍ ଥିଲେ ମଧ୍ୟ ବାର୍ଡ ଫ୍ଲୁ ଯୋଗୁଁ ଚିକେନ ଦୋକାନ ପାଖ ମାଡ଼ୁନାହାନ୍ତି ଗ୍ରାହକ। ମାଛ ବଜାରରେ ଗ୍ରାହକଙ୍କ ଜମୁଛି ଭିଡ଼। ପୁରୀ ଜିଲ୍ଲାରେ ଏବେ ବାର୍ଡ ଫ୍ଲୁର ଆତଙ୍କ ଥିବା ଯୋଗୁଁ ଏବେ ପ୍ରଭାବ ପଡ଼ିଛି କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଚିକେନ ଦୋକାନ ଉପରେ। ଆମିଷ ଖାଇବା ବାରରେ ମାଲୁଡ଼ରେ ଥିବା ପ୍ରତ୍ୟେକ ଦୋକାନରେ 2 କ୍ୱିଣ୍ଟାଲରୁ 3 କ୍ୱିଣ୍ଟାଲ ଚିକେନ ବିକ୍ରି ହେଉଥିବା ବେଳେ ଏବେ 2-4 କେଜି ବିକ୍ରି ହେଉନି। ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ନିହାର ଫାଇଦା ନେଇ ମାଛ ବ୍ୟବସାୟୀମାନେ ଚଢ଼ା ଦରରେ ମନଇଚ୍ଛା ଦର ନେଉଛନ୍ତି। ହଠାତ୍ ମାଛ ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ହେଉଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IJP news.
ଏ ଆପଣ ପରିଚୟ ଦେବେ।
ଗ୍ରାମ ଫତେପୁର ବୈକୁଣ୍ଠ ପଲ୍ଲୀ।
ଏଠିକି ଆସିଥିଲେ କାହିଁକି?
ମାଛ ପାଇଁ।
କଣ ଏଇଟା କି ମାଛ ଧରୁଛନ୍ତି?
ଏଟା କବଳା ମାଛ ଧରିଛି।
କଣ ରେଟ୍ ଅଛି କଣ?
ଏଟା 320 ଟଙ୍କା।
ଚିକେନ ତ ଅଛି 120 ଟଙ୍କା ଆଗରୁ ଥିଲା।
ଚିକେନ ଅପେକ୍ଷା ମାଛଟା ଆଜ୍ଞା ଭଲ।
ନାଇଁ, ଚିକେନ ତ ଆଗରୁ ଆମର 120 ଟଙ୍କା, ବର୍ତ୍ତମାନ 80 ଟଙ୍କା, 100 ଟଙ୍କା ଏମିତି ବିକ୍ରି ହଉଛି।
ବର୍ତ୍ତମାନ ଏବେ 180 ଟଙ୍କା ହେଇଯାଇଛି।
ଚିକେନ।
ଆଜ୍ଞା।
ତାକୁ ଅନେକ ଆଉ କେହି ନେଉଛନ୍ତି?
ଏଇଟା ଆଜ୍ଞା ତାଠୁ ଭଲ, ଚିକେନ ମାଛଟା ଟିକେ ଭଲ ଖାଇବା ପାଇଁ।
ବାର୍ଡ ଫ୍ଲୁ ଆତଙ୍କ ବର୍ତ୍ତମାନ ଇଏ ବଜାରରେ ପୁରା ଇଏ ହେଇଛି ତ।
ଆଜ୍ଞା, ଠିକ ଅଛି।
ଏ ପରିଚୟ ଦେବେ।
ମୋ ନାଁ ଟିଟୁ ପଲ୍ଲେ, ମୋ ଗ୍ରାମ ଗୋପଗୁଦା।
ତେବେ ଏଠିକି ଆସିଥିଲ କାହିଁକି?
ମାଛ ନେବା ପାଇଁ ଆସିଥିଲି।
କଣ ଆଗ ଅପେକ୍ଷା ବର୍ତ୍ତମାନ କେମିତି ରେଟ୍ ଅଛି? କି କି ମାଛ ମିଳୁଛି ଏଠି କଣ?
ଏଠି କବଳା ମିଳୁଛି, ଚିଙ୍ଗୁଡ଼ି ମିଳୁଛି, କାମୁଦା ମିଳୁଛି। ଆଗ ଅପେକ୍ଷା ଯେମିତି ମିଳୁଥିଲା ସେମିତି ରେଟ୍ରେ ମିଳୁଛି। ବାର୍ଡ ଫ୍ଲୁ ଯୋଗୁଁ ଚିକେନ୍ ବି କିଏ ଖାଉନାହାନ୍ତି।
ଆଚ୍ଛା, ଏ କବଳା ମାଛଟା ଆମର ଏଠି ମିଳୁଛି, ଏଇଟା କେତେ ରେଟ୍ ବର୍ତ୍ତମାନ ବିକ୍ରି ହଉଛି?
ଏଟା 320ରେ ବିକ୍ରି ହେଉଛି।
ଆଗରୁ କେତେ ବିକ୍ରି ହଉଥିଲା?
ଆଗରେ ସେମ୍ ରେଟ୍ରେ ବିକ୍ରି ହେଉଥିଲା।
ସେଇ ଗୋଟେ ରେଟ୍ କିଛି ବଢୁନି ଆଉ। ଇଏ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ପ୍ରଭାକର ମହାପାତ୍ର, ଗ୍ରାମ ଡିଆକୁଦା।
ମାଛ ବେପାରୀ।
ଆଜ୍ଞା।
ବର୍ତ୍ତମାନ ବଜାରରେ ବାର୍ଡ ଫ୍ଲୁର ବହୁତ ମାନେ ଭୟଭୀତ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା।
ଲୋକ ପ୍ରାୟ ଚିକେନ ଦୋକାନ ଯାଉନାହାନ୍ତି। ମାଛ ଆପଣଙ୍କ ଦୋକାନରେ କେମିତି ଆଗେ ବିକ୍ରି ହଉଥିଲା, ବର୍ତ୍ତମାନ କେମିତି ରେଟ୍ ବିକୁଛନ୍ତି, କେମିତି ଗ୍ରାହକ ଆସୁଛନ୍ତି?
ଆଗେ 50-60 କିଲୋ ବିକୁଥିଲୁ, ଏବେ 100-150 କିଲୋ ଯାଇ ଯାଉଛି।
ମାଛ କୋଉଠି ଆଣନ୍ତି?
ଆମେ ଆମ ଏଇ ଲୋକାଲ ଚିଲିକାରୁ କଲେକ୍ସନ କରିକି ଆଣୁ।
ଆଚ୍ଛା, ଆଗ ପାଇଁ କିଛି ରେଟ୍ ଅଧିକ ବି ବିକୁଛନ୍ତି କି ଆଉ?
କିଛି ନାହିଁ, ସେଇ ରେଟ୍ ଏକା।
ଲୋକଙ୍କୁ ଟିକେ ଚାହିଦା ଅଛି ବର୍ତ୍ତମାନ ଅଧିକ।
ଆଜ୍ଞା।
କି କି ମାଛ ବିକୁଛନ୍ତି?
ଆମର ଆଜ୍ଞା ଖଇଙ୍ଗା, ଚିଙ୍ଗୁଡ଼ି, କାମନ୍ଦା, ଇଏ ନାହାମ, ସେବା, କଉ, ବିଭିନ୍ନ ପ୍ରକାର ମାଛ ଆସୁଛି ସକାଳୁ। ପ୍ରାୟ ମାଛ ଶେଷ ହେବା ଦିଆ ହେଲାଣି, ଆଉ ଅଳ୍ପ ଅଳ୍ପ ମାଛ କିଛି ଅଛି।